ମୁଁ ପଣ୍ଡିତ ସୀମାଞ୍ଚଳ ତ୍ରିପାଠୀ, ଆଷ୍ଟ୍ରୋଲୋଜି ବାସ୍ତୁ ମଧ୍ୟ କରେ। ଚଳିତ ବର୍ଷ ଦୀପାବଳି ଆମର ଆସନ୍ତା 31 ତାରିଖ ଠାରୁ 3ଟା 30 ମିନିଟ୍ ଠାରୁ ଅମାବାସ୍ୟା ଦୀପାବଳି ଆରମ୍ଭ ହେଉଛି ଏବଂ 1 ତାରିଖ ଅମାବାସ୍ୟା ସନ୍ଧ୍ୟା 5 ଘଣ୍ଟା 30 ମିନିଟ୍ ପର୍ଯ୍ୟନ୍ତ ଅମାବାସ୍ୟାର ଦୀପଦାନ କାର୍ଯ୍ୟକ୍ରମ ଏବଂ ଶ୍ରାଦ୍ଧ କାର୍ଯ୍ୟକ୍ରମ ଲାଗି ରହିବ। ଏହି କାର୍ଯ୍ୟକ୍ରମ ଆମର ମହାଳୟାକୁ ଧରି ପିତୃଲୋକ ଯେଉଁ ମହାଳୟା ଠାରୁ ଆଶ୍ୱିନ କୃଷ୍ଣ ପ୍ରତିପଦା ଠାରୁ ଯେଉଁ ଆସିଥିବେ ପିତୃଲୋକ, ସିଏ ଏହି ଦୀପଦାନ ଶ୍ରାଦ୍ଧ ସରିଲା ପରେ ସିଏ ପିତୃ ଗମନ କରିବେ, ପିତୃଲୋକ ଗମନ କରିବେ। ଏମିତି ବହୁତ କାରଣ ଅଛି। ଏହି ଦିନ ଯେଉଁମାନେ ଆଶ୍ୱିନ ଶ୍ରାଦ୍ଧ କରିନଥାନ୍ତି, ଏହି ଦୀପଦାନ ଶ୍ରାଦ୍ଧ ଦିନ ଆଶ୍ୱିନ ଶ୍ରାଦ୍ଧ କରନ୍ତି, ସନ୍ଧ୍ୟାରେ ଦୀପ ଦାନ କରି ପିତୃଲୋକଙ୍କୁ ଯାଆନ୍ତି, ପିତୃଲୋକଙ୍କୁ ପଠାନ୍ତି। ତାର ଇଏ ଅନୁସାରେ ଆଗତା ଯେ ମହାଳয়ে ପିତୃଲୋକ ପରିଚନ୍ତି ମମ ଯାନ୍ତୁ ହର ଗୃହେ। ଏମିତି ମହାଳୟା ଶ୍ରାଦ୍ଧରେ ପିତୃଲୋକ ଆସନ୍ତି ଏବଂ ଦୀପଦାନ ଅମାବାସ୍ୟା ଦିନ ପିତୃଲୋକ ତାଙ୍କ ସ୍ଥାନକୁ ଯାଆନ୍ତି। ଏହିପରି ଭାବରେ ସେଇଦିନ ସନ୍ଧ୍ୟାରେ ଦୀପ ଲଗାନ୍ତି, ଶ୍ରାଦ୍ଧ କରନ୍ତି, ସନକାଦି ସପ୍ତଋଷିଙ୍କର ପୂଜା କରନ୍ତି, କ୍ରତାଦି ଦଶ ବିଶ୍ୱଦେବାଙ୍କର ପୂଜା କରନ୍ତି ଏବଂ ପିତୃଲୋକଙ୍କୁ ପୂଜା କରି କାଉଁରିଆ କାଠି ଏବଂ ଆଖୁ ଦଣ୍ଡା ଏଇଥିରେ ମହାଦୀପ ପିତୃଲୋକକୁ ଦେଖାନ୍ତି। ହେଲେ ଆର କାରଣ ଅନୁସାରେ କାଉଁରିଆ କାଠି ଆମର ଚଷା ଭଷା ଲୋକମାନେ କାଉଁରିଆ କାଠିରେ ଦୀପ ଦିଅନ୍ତି ପ୍ରକୃତରେ। କାହିଁକି ନା ପିତୃଲୋକ ଏହି ସମୟରେ, ଏହି ଯେଉଁ ଅମାବାସ୍ୟା ଅଶ୍ୱିନ ଠାରୁ ଯେଉଁ ଦୀପଦାନ ପର୍ଯ୍ୟନ୍ତ ଏଇ ପିତୃଲୋକ ସେଇ କାଉଁରିଆ କାଠରେ ହିଁ ଥାଆନ୍ତି ବୋଲି ବିଶ୍ୱାସ, ପୁରାଣରେ ବିଶ୍ୱାସ ଅଛି ଏବଂ ଆଖୁରେ ମଧ୍ୟ ବିଶ୍ୱାସ ଅଛି। ବିପ୍ର ବ୍ରାହ୍ମଣମାନେ ଆଖୁ ଦଣ୍ଡାରେ ସେମାନେ ମହାଦୀପ ଦିଅନ୍ତି। ଏହିପରି ଭାବେ ଦୀପାବଳି ଅନ୍ୟ ଏକ କହିବାକୁ ଗଲେ ଶ୍ୟାମାକାଳୀ ପୂଜା ମଧ୍ୟ ଦୀପଦାନ ଅମାବାସ୍ୟା ଦିନ, ଦୀପାବଳି ଅମାବାସ୍ୟା ଆମର 31 ତାରିଖ ଦିନ ପାଳନ କରାହେଉଛି। ଶ୍ୟାମାକାଳୀ ପୂଜା 1 ତାରିଖରେ ସମ୍ପୂର୍ଣ୍ଣ ହେଉଛି। ସେଇଦିନ ରାତିରେ ଚଣ୍ଡୀପାଠ, ଦଶ ମହାବିଦ୍ୟା ପୂଜା, ସ୍ନାନ, ପୂଜା ପାଠ, ଏମିତି ବହୁତ ପ୍ରକାର ପୂଜା ପାଠ ହୁଏ। ଚଳିତ ବର୍ଷ ଯେଉଁ ଦୀପଦାନ କାର୍ଯ୍ୟକ୍ରମ ହେବ, 1 ତାରିଖରେ ହିଁ ଅମାବାସ୍ୟା ଦୀପଦାନ ଶ୍ରାଦ୍ଧରେ ଲୋକେ ଦୀପଦାନ ଶ୍ରାଦ୍ଧ କରିବେ। କାହିଁକି ନା 1 ତାରିଖ ଦିନ ସନ୍ଧ୍ୟା ସୂର୍ଯ୍ୟାସ୍ତ ପରେ ମଧ୍ୟ ଅମାବାସ୍ୟା ଲାଗି ରହିଛି। ତେଣୁ ସୂର୍ଯ୍ୟାସ୍ତ ସମୟରେ ଯାହା ଥିବ ସିଏ ପୁରା ଦିନଯାକ ଏବଂ ରାତ୍ରି ମଧ୍ୟ ସେଇ ଅମାବାସ୍ୟା ପାଳନ ହେଇପାରିବ। ଆଖୁ ଆଉ କାଉଁରିଆ କାଠି ଭିତରେ ତଫାତ କ'ଣ? ସାଧାରଣତଃ ଆମେ ଯେମିତି ବିପ୍ର ବ୍ରାହ୍ମଣମାନେ ଅନ୍ନପିଣ୍ଡ ଦିଅନ୍ତି, ଚଷା ବା ଶୂଦ୍ରାଦି ଲୋକମାନେ ଚାଉଳ ପିଣ୍ଡ ଦିଅନ୍ତି, ଏଇ ତଫାତ ରହୁଛି। କାଉଁରିଆ କାଠି ଶୂଦ୍ରାଦି ଲୋକ ସମସ୍ତେ ଦେଇପାରିବେ ଏବଂ ବିପ୍ର ବ୍ରାହ୍ମଣ ଜାତି ଯେଉଁମାନେ ଉଚ୍ଚ ଜାତିମାନେ, ସେମାନେ ଆଖୁ ଦଣ୍ଡାରେ ମହାଦୀପ ଦିଅନ୍ତି। ଏଇ ପିଣ୍ଡଦାନରେ ସମସ୍ତଙ୍କୁ ଦିଆଯାଉଛି ପିଣ୍ଡ। ଆପଣଙ୍କର ସାତ ପୁରୁଷକୁ ଧରି ପିଣ୍ଡଦାନ ଦେଇପାରିବେ। ପିତୃ ପିତାମହ ପ୍ରପିତାମହ, ମାତୃ ପିତାମହୀ ପ୍ରପିତାମହୀ, ମାତାମହ ପ୍ରମାତମହ ବୁଦ୍ଧ ପ୍ରମାତମହ, ମାତାମହୀ ପ୍ରମାତମହୀ ବୁଦ୍ଧ ପ୍ରମାତମହୀ, ଏମିତି ସାତ ପୁରୁଷକୁ ପିଣ୍ଡଦାନ କରନ୍ତି ଲୋକ। ହଁ, ନିଶ୍ଚିତ ଭାବରେ କହିବାକୁ ଗଲେ ଏହି ଅମାବାସ୍ୟା ଦିନ ସାତ୍ವಿକ ଆହାର କରିବା ଉଚିତ ଏବଂ ଯେହେତୁ ପିତୃଲୋକଙ୍କୁ ଆମ ପିଣ୍ଡଦାନ ଶ୍ରାଦ୍ଧଦାନ କରିବା, ଯେତେ ଆମେ ଉପବାସ ପାଳନ କରିପାରିବା ସେତିକି ଯେତେ ପାରିବା ଆମେ କରିପାରିବା। ଫଳରସ ଖାଇପାରିବା ଏବଂ କିଛି କ୍ଷୀର ପିଇକିରି ମଧ୍ୟ ରହିପାରିବା, ଜଳ ପିଇ ମଧ୍ୟ ବହୁତ ଲୋକ ରହୁଛନ୍ତି। କିନ୍ତୁ ନିଜର ଶରୀରର ଦେଖି, ଆଜିକାଲି ତ ବହୁତ ଶରୀରରେ ରୋଗ ବ୍ୟାଧି ଆସୁଛି, ତେଣୁ ନିଜ ଶରୀରକୁ ଅନୁମାନ କରି ସିଏ ରହି ଦୀପଦାନ ଶ୍ରାଦ୍ଧ କରିପାରିବେ। ଯା ସ୍ୟାତ କୁମାରୀ କୁସୁମ କଳିକୟା ଜାପ୍ୟମାଳାର ଜପନ୍ତି, ମଧ୍ୟାହ୍ନେ ପ୍ରୌଢ଼ ରୂପାಂ ବିକଶିତ ବଦନାಂ ଚାରୁ ନେତ୍ରା ନିଶାୟାಂ ସନ୍ଧ୍ୟାୟାಂ ବୃଦ୍ଧ ରୂପାଂ ଗଳିତ କୃତ ଯୁଗାଂ ମୁଣ୍ଡମାଳା ବହନ୍ତି ସା ଦେବୀ ଦେବ ଦେବୀ ତ୍ରିଭୁବନ ଜନନୀ ପାତୁ ମାಂ ଦେବୀ କାଳିକେ। ମା ଭଗବତୀ ଶ୍ୟାମା କାଳୀ ଦେବୀ ନମୋ ନମଃ।